ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ଗ୍ରାମ ପଞ୍ଚାୟତ କୁମ୍ଭୀରପଡ଼ା ଗ୍ରାମରେ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ ସହିତ ଗଣେଶ ପୂଜା। 4 ଦିନ ଧରି ଲାଗି ରହିଛି ଗାଁରେ ଆଧ୍ୟାତ୍ମିକ ପରିବେଶରେ ଖୁସିର ମାହୋଲ। ଛୋଟ ଛୋଟ ପିଲାଙ୍କଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ହରିନାମ ସଂକୀର୍ତ୍ତନରେ ମଜି ରହିବା ସହିତ ବନ୍ଧୁବାନ୍ଧବ, ଅତିଥି ଅଭ୍ୟାଗତଙ୍କ ଆଗମନରେ ଉଛୁଳି ପଡ଼ୁଥିଲା ଗାଁ ଦାଣ୍ଡ। ଏହି ମହୋତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ, ଭକ୍ତ ଏବଂ ଅତିଥିମାନଙ୍କୁ ଗ୍ରାମର ବୟୋଜ୍ୟେଷ୍ଠମାନେ ସାଦରେ ପାଛୋଟି ନେଇ ଅଭ୍ୟର୍ଥନା ପ୍ରଦାନ କରିବା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଅଷ୍ଟପ୍ରହର ନାମଯଜ୍ଞରେ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଅତି ସୁନ୍ଦର ଗୀତ, ଭିନ୍ନ ଭିନ୍ନ ଶୈଳୀରେ ହରିନାମ ପରିବେଷଣ କରି ସମସ୍ତଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। କୁମ୍ଭୀରପଡ଼ା ଗ୍ରାମବାସୀଙ୍କ ତରଫରୁ ସମସ୍ତ ଆବାଳ ବୃଦ୍ଧବନିତାଙ୍କ ପାଇଁ ପ୍ରସାଦ ସେବନ ସୁବ୍ୟବସ୍ଥା କରାଯାଇଥିଲା। ବରିଷ୍ଠ ନାଗରିକ ଆଶ୍ରମ ପକ୍ଷରୁ ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ଶ୍ରୀ ସୁକାନ୍ତ କୁମାର ବିଶ୍ୱାଳ ସମସ୍ତଙ୍କ ପାଇଁ ଲେମନ ଟିର ପରିବେଷଣ କରିଥିଲେ। ଉକ୍ତ ମହୋତ୍ସବଟି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ରମାନ୍ୱୟରେ ଅନୁଷ୍ଠିତ ହୋଇଆସୁଛି। କୁମ୍ଭୀରପଡ଼ା ଗ୍ରାମବାସୀ ସମୂହ ଏବଂ ଉଦୀୟମାନ ଯୁବଗୋଷ୍ଠୀଙ୍କ ସଫଳ ଉଦ୍ୟମ ଯୋଗୁଁ ମହୋତ୍ସବଟି ବେଶ ସୁନ୍ଦର ଭାବରେ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି। ଭକ୍ତିଭାବ ଧାରାରେ ସମସ୍ତଙ୍କ ମୁଖ ନିଃସୃତ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଓମ୍ ନମଃ ଭଗବତେ ବାସୁଦେବାୟ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।